ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯିବା ନୟାଗଡ଼ ଜିଲ୍ଲାର ଯେଉଁ କଣ୍ଟିଲ ନୀଳମାଧବ ପୀଠ ପାଖରେ ଗୋଟିଏ ବାଣପୁର ବୋଲି ଗୋଟେ ଗ୍ରାମ ଅଛି ନଦୀ କରରେ, ସେଠି ଗୋଟିଏ ମହାନଦୀ ହୋଟେଲ ଅଛି। ସେଠି ଆମର ମାନେ ଓଡ଼ିଆ ସୁସ୍ୱାଦୁ ଖାଦ୍ୟ ବିନା ପିଆଜ ରସୁଣ ପ୍ରସ୍ତୁତ ହେଉଛି। ସେ ଆଇଟମ୍ ଗୁଡ଼ିକ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବି, ଆପଣ ଟିକେ ଦେଖନ୍ତୁ।
ଥରଟେ ଆସିକି ଖାଲି ଟେଷ୍ଟ କରିକି ଯାଅ।
ଅରୁଆ ମାନେ ଇଏ ହେଇଛି ଅରୁଆ, ଆଉ ମାନେ ଗୋଟେ ଡାଲମା ହେଇଛି, ଆଉ ଗୋଟେ ପାମ୍ପଡ଼ ଅଛି, ଆମର ସଜନା ଶାଗ ଭଜା ଦେଖନ୍ତୁ। ତାପରେ ଇଏ ହେଉଛି ଆମର ଯେଉଁ କଖାରୁ ଫୁଲ ତାର ପିଠଉ, ଇଏ ଗୋଟେ ପୋଟଳ ରସା ଗୋଟେ ହେଇଛି।
ପିଠଉ
ତା ସହିତ ଏ ଗୋଟେ ଦେଖନ୍ତୁ ଧନିଆ ପତ୍ର ଚଟଣି ହେଲା, ଧନିଆ ପତ୍ର ଚଟଣି, ଗୋଟେ ଦହି ବାଇଗଣ, ତା ସହିତ ଭେଣ୍ଡି ଆଳୁ ଗୋଟେ ଭଜା, ଆଉ ଗୋଟେ ଖଟା ଅଛି ଆମର ଖଦରା ଖଟା।
ଦେଶୀ ଧନ୍ୟବାଦ। କ୍ୟାମେରାଟା ଉଲ୍ଟା କର, ସିଧା ଏମିତି କର, ଏମିତି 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 କର।
ତା
ହଁ, ଆଉ ଉଞ୍ଚା କର, ହାଇଟ୍ କର,
ହଁ, ତା ସହିତ ଦେଖନ୍ତୁ ଇଏ ଗୋଟିଏ ଶାଗ ଖରଡ଼ା ଅଛି।
ଆଉ ଟିକେ ସିଧା କର। ହଁ, ତାପରେ ହଁ,
ହଁ, ତା ସହିତ ଆଳୁ ଭର୍ତ୍ତା, ବାରି ମାନେ ଦେଶୀ ଲେମ୍ବୁ ଆଉ କାକୁଡ଼ି, ଦେଶୀ କାକୁଡ଼ି।
ଦେଶୀ କାକୁଡ଼ି
ତାପରେ ଇଏ ହେଉଛି ଆମର ବନ୍ଧାକୋବି ଗୋଟେ ଭଜା ହେଇଛି, ଆଉ ଗୋଟେ ଭଲ ଚିପ୍ସ ହେଇଛି, ତା ସହିତ ଗୋଟେ ଭଲ ମିକ୍ସ ତରକାରୀ ବି ଅଛି।
ମିକ୍ସ ତରକାରୀ।
ତା ସହିତ ଦେଖନ୍ତୁ ଇଏ ଗୋଟେ ଦହି ମାଟି ହାଣ୍ଡିରେ, ଯିଏ ଆମେ ପୁରୁଣା କାଳ ଯେଉଁଟା ବୁଡ଼ି ଯାଉଛି, ସେ ଦେଖନ୍ତୁ ମାଟି ହାଣ୍ଡିରେ ଗୋଟେ ଦହି ବି ମିଳୁଛି।
କମ୍ ସେ କମ୍ ଜିନିଷ ହେଉଛି 14 ପ୍ରକାର ଆଇଟମ୍। ମାଟି ହାଣ୍ଡି।
ତଥାପି ଚାଲନ୍ତୁ ଆମେ ସେ ନନାଙ୍କ ସହିତ ଟିକେ କଥା ହେବା। ନନା, ତୁମର ଏଠି ହୋଟେଲଟି ବର୍ତ୍ତମାନ କେତେ ଦିନ ହେଲା ଚାଲିଲାଣି?
ଆମର ପ୍ରାୟ ହୋଟେଲ 13 ବର୍ଷ 14 ବର୍ଷ ପାଖାପାଖି ହେଇଗଲାଣି।
ଇଏ ଚାଳ ଘର ପୂର୍ବରୁ ଅଛି।
ଏଇଟା ମୁଖ୍ୟ ଘର ଆମର, ଚାଳ ଘରଟା ଏବେ ଆଗକୁ ନେଇଛୁ।
ଆଜ୍ଞା।
ଆଉ
ଆଇଟମ୍ ସବୁ କେମିତି କ'ଣ ଆଇଟମ୍ ହେଉଛି?
ଆଇଟମ୍ ଆପଣ ଯାହା କୁହନ୍ତୁ, ଆସିକି ପ୍ରାକ୍ଟିକାଲ କରନ୍ତୁ, ମାନେ ପୁରା ଆପଣଙ୍କର ଭଲ ରହିବ 100ରୁ 100 ଆମେ ଯାହା ଭାବୁଛୁ।
ହୁଁ ହୁଁ ହଁ, ଆଉ
ଆପଣ ତା ଭିତରେ କିଛି ନହେଲେ 16ଟା 17ଟା ପାଖେ ଆଇଟମ୍ ରହିବ।
ଆଇଟମ୍ ଅଛି।
ଆପଣ ଭଲ ସ୍ପେଶାଲ ଭାବରେ ଦହି ରଖାହେଉଛି, ଖାଇପାରିବେ।
ଆଜ୍ଞା
ତାପରେ ଆମର ଛତୁ, ପନିର ଏସବୁ ରହୁଛି। ମଝିରେ ମଝିରେ କଖାରୁ ଫୁଲ ମିଳୁଛି, ତାକୁ ଦେଇପାରିବୁ ଆମେ।
ଆଜ୍ଞା
ଧନିଆ ଚଟଣି କଇଁତା ସମୟରେ କଇଁତା ଚଟଣି, କଣ୍ଟେଇ କୋଳି ସମୟରେ କଣ୍ଟେଇ କୋଳି ଚଟଣି, ଏଇଟା ତ ଚଟଣି ଆଇଟମ୍ ନିହାତି।
ଆଜ୍ଞା। ହୁଁ ହୁଁ
ତ ହଁ, କ୍ଷୀରି ବି ଆପଣ ଅର୍ଡ଼ର କଲେ ଖାଇପାରିବେ, ରୁଟି ଖାଇପାରିବେ, ଏକ ନମ୍ବର ଘିଅରେ ପରଟା ବି ଖାଇପାରିବେ। ଆପଣ ଏଇଟା ଅର୍ଡ଼ର କରିବାକୁ ପଡ଼ିବ।
ହୁଁ। ଆଉ ଏବେ କ'ଣ କ'ଣ ଆଇଟମ୍ ଆଜି ଆମ ଏଠି ଆପଣ ତିଆରି?
ଆଜି ଆଇଟମ୍ ଆମେ ଯାହା କରିଛୁ, ଆପଣ ଘାଣ୍ଟ ତରକାରୀ ଗୋଟେ କରିଛୁ, ପୋଟଳ ତରକାରୀ କରିଛୁ, ତାପରେ ଗୋଟେ ବନ୍ଧାକୋବି ତରକାରୀ ହେଇଛି, ଆଳୁ ଭର୍ତ୍ତା, ଶାଗ ଭଜା, ଶାଗ ମୁଗ, ଦହି ବାଇଗଣ, ଧନିଆ ପତ୍ର ଚଟଣି, ଆଉ ତାପରେ ଟମାଟୋ ଖଟା ହେଇଛି, ଖଜରା ଟମାଟୋ ଦେଇ ଖଟା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଜ୍ଞା। ଖଦା ଟମାଟୋ ଆଜ୍ଞା।
ପାପଡ଼ ତ ନିହାତି, କାକୁଡ଼ି ଲେମ୍ବୁ ତ ନିହାତି ସମସ୍ତେ ପାଇପାରିବେ।
ନିହାତି ବାସ୍। ହୁଁ।
ମୁଖ୍ୟ କାରଣ ଆପଣଙ୍କର ମାନେ ଡେଲି ଆପଣ ମାନେ ନୂଆ ବାସନରେ ଖାଉଛନ୍ତି।
ସ୍ପେଶାଲ ଆପଣ ଯେଉଁ ଦହିଟା ସ୍ପେଶାଲ ବନାନ୍ତି, ସେଇଟା ଆମର ଯେଉଁ ପୁରୁଣା କାଳିଆ ମାଟି ପାତ୍ର ଯେଉଁ ଆମର ତାକୁ କ'ଣ ପତୁଲି କହନ୍ତି ନା ସେ?
ହଁ, ଏଇଟାକୁ ଆମେ କହୁଛୁ ମାନେ ସରା ବୋଲି କହୁଛୁ।
ଆଜ୍ଞା, ସେଇଥିରେ ଦହିଟା ବସା ହେଉଛି।
ଏଇଟା ଦେବାର କାରଣ ହେଉଛି ମାନେ ଆପଣଙ୍କର ଆଉ କୃତ୍ରିମ ଆଇଟମ୍ ତା ଭିତରେ କିଛି ରହିବନି, ପ୍ରାକ୍ଟିକାଲ ଜିନିଷ ସବୁ ପାଇବେ ଆପଣ।
ଆଉ ତ କିଛି ନାହିଁ। ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି।
ମୁଖ୍ୟ ହେଉଛି ବାସନ, ଆପଣ ସବୁଦିନ ନୂଆ ବାସନରେ ଖାଇବେ, ଏ ହେଲା କଥା।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି।
ଆଉ କ'ଣ ବଜାରରେ ତ କେତେ।
ଜୟ ଜଗନ୍ନାଥ।